ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ ଏକ ସାଙ୍ଗରେ କହିବା, ଜୟ ମା ତାରିଣୀ କି ଜୟ, ମା ତାରିଣୀ କି ଜୟ, ମା ତାରିଣୀ କି। ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି। ଆଜି କେଉଁଝର ଜିଲ୍ଲା ପାଇଁ, ଆମ ସମସ୍ତଙ୍କ ପାଇଁ ଏକ ଐତିହାସିକ ଦିନ। ସର୍ବପ୍ରଥମେ ପବିତ୍ର ଏ ମାଟି, ସ୍ୱାଧୀନତା ସଂଗ୍ରାମୀମାନଙ୍କର ମାଟି, କଳା ସାହିତ୍ୟ ସଂସ୍କୃତିର ମାଟି, ମା ତାରିଣୀଙ୍କର ମାଟି, ଏ ମାଟିକୁ ମୋର କୋଟି କୋଟି ପ୍ରଣାମ। ଆଜି ଆମ ସମସ୍ତଙ୍କର ପ୍ରିୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ କିଛି ମୁହୂର୍ତ୍ତରେ ଆମ ପାଖରେ ପହଞ୍ଚିବେ ଏବଂ ଯେଉଁ କଥା ସେ ଦେଇଥିଲେ, ଆଜି ସାରା ଓଡ଼ିଶାରେ କୋଣ ଅନୁକୋଣରେ, ଗାଁ ଗଣ୍ଡା ପଲ୍ଲୀରେ ସବୁଠି ଗୋଟିଏ କଥା, କଥା ଦେଇ କଥା ରଖିଛନ୍ତି ମୋହନ ସରକାର। ଯେଉଁ କଥା ଦେଇଥିଲେ ମା ତାରିଣୀଙ୍କ ପୀଠର ଉନ୍ନତିକରଣ ପାଇଁ, ଆଜି ପାଖାପାଖି 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏ ସମନ୍ୱିତ ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନାରେ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କର କମଳରେ ଏ କାର୍ଯ୍ୟକ୍ରମ କରାଯିବ। ମୁଁ କେବଳ ଏତିକି କହିବି, ଇଏ କେଉଁଝର ମାଟି ସାଧାରଣ ମାଟି ନୁହେଁ। ସାରା ଭାରତ ବର୍ଷର ଅର୍ଥନୀତି, ସାରା ଓଡ଼ିଶାର ଅର୍ଥନୀତି ଏଇ କେଉଁଝର ମାଟି ଉପରେ ନିର୍ଭର କରେ। ବିଗତ ଦିନରେ ଅନେକ ସରକାର ଆସିଛନ୍ତି, ଆମେ ଦେଖିଛୁ ସେ ସରକାରମାନଙ୍କୁ କୋଉଭଳି ଭାବରେ ଲୁଣ୍ଠନ କରାଯାଉଥିଲା, କେଉଁଭଳି ଭାବରେ କେଉଁଝରର ପୁଅ ଝିଅମାନଙ୍କର ହକ୍ ନ୍ୟାଯ୍ୟ ଦାବିକୁ ଛଡ଼େଇ ନିଆଯାଉଥିଲା। କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ମାଟିର ପୁଅ, ଏ କେଉଁଝର ମାଟିର ପୁଅ। ସେ ସମୟ ଆସିଛି ଆଜି କେଉଁଝରବାସୀଙ୍କୁ ତାଙ୍କର ହକ୍ ଦେବା ପାଇଁ, ଓଡ଼ିଶାବାସୀଙ୍କୁ ତାଙ୍କର ହକ୍ ଦେବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଛି ମୁହୂର୍ତ୍ତରେ ଆମ ପାଖରେ ପହଞ୍ଚିବେ। ଯେତେବେଳେ ସେ ପହଞ୍ଚିବେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ କ୍ୟାପ୍ ପିନ୍ଧିଛନ୍ତି ମୁଣ୍ଡରେ, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କ୍ୟାପ୍ ଓହ୍ଲେଇ ତାଙ୍କୁ ସ୍ୱାଗତ କରିବା। ଆଜି ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ଦିନ ଯେ କେଉଁଝରର ଇଏ ବିରାଟ ପ୍ରକଳ୍ପ, ୟା ପୂର୍ବରୁ ମାନ୍ୟବର ସାଂସଦ ଭଦ୍ରକ ମଧ୍ୟ କହୁଥିଲେ, ରେଲୱେ ପ୍ରକଳ୍ପ ହଉ, ରାସ୍ତାର ପ୍ରକଳ୍ପ ହଉ, ସେ ପର୍ଯ୍ୟଟନର ପ୍ରକଳ୍ପ ହଉ, ପ୍ରତ୍ୟେକଟି ଲୋକ ପାଖରେ ଆମର ଏ ସରକାରଙ୍କର ବିକାଶର ଧାରା ପହଞ୍ଚିବ। ସମସ୍ତଙ୍କୁ ଆଜିର ଏ ଦିନରେ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୁଁ ବକ୍ତବ୍ୟକୁ ବେଶୀ ଆଗକୁ ନେବାକୁ ଚାହୁଁନାହିଁ। ମୁଁ କେବଳ ଏତିକି କହିବି, ଆପଣମାନଙ୍କ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସଦା ସର୍ବଦା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ରହିଥାଉ ଏବଂ ମାଙ୍କ କୃପାରୁ ମଧ୍ୟ ଆପଣମାନେ ସମସ୍ତେ ସୁଖ, ଶାନ୍ତି ଏବଂ ଆନନ୍ଦରେ ଥାଆନ୍ତୁ। ମୋତେ ଅନୁରୋଧ କରିଛନ୍ତି ଯେ ମୋତେ ଦୁଇ ପଦ ଗାଇ ଶୁଣେଇବା ପାଇଁ। ମୋର ପ୍ରଥମ ଚଳଚ୍ଚିତ୍ର ଏ କେଉଁଝର ମାଟିରେ ମୁଁ ଅଭିନୟ କରିଥିଲି। ଏ ଆନ୍ଦପୁରର ଫକୀରପୁର ବୋଲି ଗୋଟେ ଗାଁଟିଏ ଅଛି, ସେ ଫକୀରପୁର ଗାଁରେ 30 ଦିନ ରହି ସେ ଅଭିନୟଟି କରିଥିଲି। ସେ ଫିଲ୍ମର ନାଁ ହେଉଛି କଳିଙ୍ଗ ପୁତ୍ର। ତାର ଦୁଇ ପଦ ଗୀତ ମୁଁ ଆପଣଙ୍କୁ ଗୁଣୁଗୁଣେଇ ଦେଉଛି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚୁଛନ୍ତି ଖୁବ୍ ଜଲ୍ଦି, ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା। ସେ ଚଳଚ୍ଚିତ୍ରର ନାଁ ଥିଲା କଳିଙ୍ଗ ପୁତ୍ର। ଏବଂ ଗୀତର ଦୁଇ ପଦ ଗୁଣୁଗୁଣେଇ ଦେଉଛି, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ।
ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ତା ଭାଷା, ଓଡ଼ିଶା, ମୋ ଓଡ଼ିଶା। ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଖୁବ୍ କମ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାରି ସାରିଲେଣି, ଖୁବ୍ କମ୍ ସମୟରେ ଆମେ ଏଠି ପହଞ୍ଚିବେ। ଆସିଲା ପରେ ତାଙ୍କୁ ସମସ୍ତେ ଛିଡ଼ା ହୋଇ ଉଚ୍ଚ ସମ୍ବର୍ଦ୍ଧନା ଦେବା। ଇଏ ଆରମ୍ଭ ମାତ୍ର, ଇଏ ଆରମ୍ଭ ମାତ୍ର, ବିକାଶର ଯାତ୍ରା ଇଏ ଆରମ୍ଭ ମାତ୍ର। ଆଗକୁ ଅନେକ ପଥ ଅଛି ଚାଲିବା ପାଇଁ। କେଉଁଝରର ବିକାଶ, ଓଡ଼ିଶାର ବିକାଶ ଏବଂ ଭାରତର ବିକାଶର ପଥ ଆରମ୍ଭ ହେଇଛି। ଆପଣମାନଙ୍କ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।